ଏଇଟା ହେଉଛି ସରକାର ଦେଇଥିବା ଆମକୁ LG phone. ଏଇଟା 2G ଲେବୁଲର, ଏଥିରେ 2G phone ଏଇଟା। ଏଇ ଯେଉଁ 2Gର LG ଫୋନ୍ରେ ସେ ଯାହା ଡାଟା ସବୁ ଏଣ୍ଟ୍ରି କରିବାକୁ ଦେଇଛନ୍ତି ଆଉ ଲୋକେସନ୍ ଟ୍ରାକିଂ କରିବାକୁ କହୁଛନ୍ତି, ଏଇଟା କେଉଁଠି ଚାଲୁଛି କେତେବେଳେ ତ କେତେବେଳେ ରିଙ୍ଗ ହେଲେ ବି ଡିସପ୍ଲେ ଶୋ କରୁନି।
ନମସ୍କାର ଦର୍ଶକ, 74 କୋଟି ଟଙ୍କାର ଠକେଇ ହୋଇଛନ୍ତି ଓଡ଼ିଶାର ଅଙ୍ଗନବାଡ଼ି ଦିଦି ବା ଭଉଣୀ ବା ମା ମାଉସୀ ମାନେ। ତେବେ ଆପଣମାନେ ବା ଦିଦିମାନେ ଯିଏ କର୍ମଚାରୀ ବା ଦିଦି ଭାବେ ଚାକିରି କରୁଛନ୍ତି ବା ଓଡ଼ିଶା ସରକାର ବା ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଭାବେ କାମ କରୁଛନ୍ତି, ତାଙ୍କମାନଙ୍କୁ ରାଜ୍ୟ ସରକାର ବା ଓଡ଼ିଶା ସରକାର 74 କୋଟି ଟଙ୍କାର ଠକେଇ ହୋଇଛି, ଯାହାକି ବର୍ତ୍ତମାନ ମିଳିଛି ବଡ଼ ପ୍ରମାଣ। ତେବେ କ'ଣ ରହିଛି ଦିଦିମାନେ, ଭିଡ଼ିଓକୁ ଜାଣିବାକୁ ହେଲେ ବା ଭିଡ଼ିଓରେ ସବୁକିଛି ଅପଡ଼େଟ୍ସ ଜାଣିବେ, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଯାହାଫଳରେ ଆପଣମାନେ ଏମିତି ଅଙ୍ଗନବାଡ଼ିର ଟିକିନିକି ଖବର ସର୍ବପ୍ରଥମେ ଏହି ଚ୍ୟାନେଲରେ ପୁରା ଅପଡ଼େଟ୍ସ ଦେଖିବାକୁ ପାଇବେ ଏବଂ ଜାଣିବାକୁ ପାଇବେ। ତେଣୁ ଦିଦିମାନେ, ଅଲ୍ ଓଡ଼ିଶାର କର୍ମୀ ଭଉଣୀମାନେ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସ୍କିପ୍ କରନ୍ତୁନି। ଆପଣମାନେ ବଡ଼ ପ୍ରମାଣ ସହିତ 74 କୋଟିର ଘୋଟାଲା ହେଇଛି ଆପଣଙ୍କ ନାଁରେ, ଯାହାକି ଆପଣମାନେ ବୁଝିପାରିବେ ଆମ ରାଜ୍ୟ ସରକାର ବା ଓଡ଼ିଶା ସରକାର କ'ଣ କରୁଛନ୍ତି ଏଇ ଟଙ୍କାକୁ ନେଇ। ନିଶ୍ଚିତ ପୁରା ଅପଡ଼େଟ୍ସ ଆପଣମାନେ ଦେଖିବାକୁ ପାଇବେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସ୍କିପ୍ କରନ୍ତୁନି, ଯାହାଫଳରେ ଆପଣମାନେ ବୁଝିପାରିବେନି। ତେବେ ବର୍ତ୍ତମାନ ଏହି ଖବରକୁ ନେଇ ବେଶ ଚର୍ଚ୍ଚା ରହୁଛି ମଧ୍ୟ ସୋସିଆଲ ମିଡ଼ିଆରେ। ତେବେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଭଉଣୀମାନେ 2020 ମସିହାରେ ଅଲ୍ ଓଡ଼ିଶାର ଅଙ୍ଗନବାଡ଼ି ଦିଦି ଭଉଣୀମାନେ ଏହି ଠକେଇର ଶିକାର ହୋଇଛନ୍ତି ବା ଭୁଆଁ ବୁଲେଇଛନ୍ତି ଓଡ଼ିଶା ସରକାର ଏବଂ ପୁରା ପ୍ରମାଣ ସହିତ ଦେଖନ୍ତୁ ଏ ଭିଡ଼ିଓରେ। ତେବେ 2020ରେ ଏନଫେ ଇନଫ୍ରାଟେକ୍ ସର୍ଭିସ୍ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ନାମ ଏକ କମ୍ପାନୀ ଦ୍ୱାରା ଆପଣମାନଙ୍କୁ ବହୁତ ସାରା ମୋବାଇଲ ବଣ୍ଟା ହେଇଥିଲା, ପାଖାପାଖି 81,165 ମୋବାଇଲ ତୁଳନା କରୁଥିବେ ଏବଂ 81,165 ପାୱାର ବ୍ୟାଙ୍କ ମଧ୍ୟ ତା ସହିତ ଥିଲା। ତେବେ ମୋବାଇଲ ଯେତିକି, ପାୱାର ବ୍ୟାଙ୍କ ମଧ୍ୟ ସେତିକି ଥିଲା। ଆପଣଙ୍କୁ ଏବଂ ଓଡ଼ିଶା ଦିଦିମାନଙ୍କୁ ପୁରା ବଣ୍ଟା ଯାଇଥିଲା। ତେବେ ଆପଣମାନେ ଜାଣିଥିବେ, ଗୋଟିଏ ମୋବାଇଲ ଚାର୍ଜ ହେଲେ ଅତି କମରୁ 40 ଘଣ୍ଟାରୁ 50 ଘଣ୍ଟା ଯାଏ, କିନ୍ତୁ ତା ସହିତ ପାୱାର ବ୍ୟାଙ୍କ କାହିଁକି ଦିଆଯାଇଥିଲା, ଯାହାକି ବର୍ତ୍ତମାନ ବେଶ ଚର୍ଚ୍ଚା ରହିଛି ବା ପ୍ରଶ୍ନ କରୁଛନ୍ତି, ଯାହାକି ବର୍ତ୍ତମାନ ବେଶ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। ତେବେ ଏହି ମୋବାଇଲ ଦେବା ସହିତ କାହିଁକି ପାୱାର ବ୍ୟାଙ୍କ ଦିଆଯାଇଥିଲା ଏବଂ କ'ଣ ପାଇଁ ଏହି କମ୍ପାନୀ ମୋବାଇଲ, ଯେଉଁ କମ୍ପାନୀ କାମ କରାଯାଉଥିଲା ସେ କମ୍ପାନୀ ମଧ୍ୟ ତାଙ୍କର GST number ଅଛି, କିନ୍ତୁ ସେ GST ନମ୍ବରରୁ ଆଗରୁ କେବେ ଏମିତି 75,000 କୋଟିର ଡିଲ୍ କେବେ କରିନାହିଁ ଏଇ କମ୍ପାନୀ ବା ଇନଫ୍ରାଟେକ୍ ସର୍ଭିସ୍ ପ୍ରାଇଭେଟ୍ ଲିମିଟେଡ଼୍ କମ୍ପାନୀ। ତେବେ ଏହି କମ୍ପାନୀ ଆଗରୁ କେବେ ବି 75,000 କୋଟି ଟଙ୍କାର ଡିଲ୍ କରିନାହିଁ। ତେବେ ପ୍ରଥମ ଥର ପାଇଁ କରିଛି, କିନ୍ତୁ କ'ଣ ପାଇଁ 2G mobile ଦେଇଛନ୍ତି ମଧ୍ୟ ଅଙ୍ଗନବାଡ଼ି ଦିଦିକୁ, ତାହା ମଧ୍ୟ ପ୍ରଶ୍ନ କରୁଛନ୍ତି ବର୍ତ୍ତମାନ ସାରା ଓଡ଼ିଶାର ଲୋକମାନେ। ତେବେ ଆଜିକା ଦିନରେ କୌଣସି ଦିଦି ଏହି ମୋବାଇଲ ଫୋନ୍ ୟୁଜ୍ କରୁଛନ୍ତି କି? ନିଶ୍ଚିତ ଭାବରେ କମେଣ୍ଟ କରି ଭିଡ଼ିଓରେ ଜଣାନ୍ତୁ। ତେବେ ଏହି କମ୍ପାନୀ LG ବନ୍ଦ ହୋଇଯାଇଛି, ଆପଣମାନେ ଜାଣିଥିବେ, 4 ବର୍ଷ ହେବ କି 5 ବର୍ଷ ହେବ LG mobile ଆଉ ମାର୍କେଟରେ ଚାଲୁନି। ତେବେ LG ମୋବାଇଲର ପାର୍ଟସ୍ ପତ୍ର ମଧ୍ୟ ମିଳୁନାହିଁ। ତେବେ ଏହାରି ମଧ୍ୟରେ କାହିଁକି ସରକାର ଏଇ 3-4 ବର୍ଷ ମଧ୍ୟରେ 2020ରେ କାହିଁକି 20, 21, 22, 23, ଦେଖନ୍ତୁ 3 ବର୍ଷ ଭିତରେ କେତେ ଡେଭଲପମେଣ୍ଟ ହେଇଛି। ଏବଂ ଆପଣମାନେ ଦେଖିବାକୁ ଗଲେ ଭିଭୋ, ଓପୋ, ରେଡ଼ମି, ସାମସଙ୍ଗ, ନୋକିଆ ମଧ୍ୟ ଚାଲିଛି, ସେମିତି ଭିଭୋ ଲାଭା ଏମିତି ଅଛି, ଇଣ୍ଡିଆ ମେଡ଼୍ ଲାଭା, ସେ ଲାଭା ମଧ୍ୟ ଭଲ ଚାଲିବ LG ଠୁ। କିନ୍ତୁ ଏ ଯେଉଁ LG mobile ମିଳିଛି 2G RAM mobile, ଆପଣମାନେ କୌଣସି ଆପ୍ଲିକେସନ୍ ଦୁଇଟା ଲୋଡ଼୍ କରିଦେଲେ ମଧ୍ୟ ଆପଣମାନଙ୍କର ସ୍ପେସ୍ ଫୁଲ୍ ହେଇଯାଉଛି ବା ପୁରା ହ୍ୟାଙ୍ଗ ହେଇଯାଉଛି। ତେବେ କାହିଁକି ଓଡ଼ିଶା ସରକାର ବା ରାଜ୍ୟ ସରକାର ଏ 2G mobile ଦେଇଛି ଏବଂ ପୁଣି ଏଠି କେତେ କୋଟି ଟଙ୍କା ଘୋଟାଲା ହେଇଛି, ଆସନ୍ତୁ ଦେଖିବା ଭିଡ଼ିଓରେ। ତେବେ କାଗଜପତ୍ରରେ ଲେଖା ଅଛି କିଣା ହୋଇଛି 81,165 ପିସ୍ ମୋବାଇଲ, 81,165 ପିସ୍ ମୋବାଇଲ କାଗଜପତ୍ରରେ କହୁଛି ଏବଂ ଅଙ୍ଗନବାଡ଼ି ୱାର୍କର ଅଛନ୍ତି 74,000। ତେବେ 74,154 ୱାର୍କର ଥିଲାବେଳେ 81,000 ମୋବାଇଲ କାହିଁକି କିଣା ହେଇଛି କାଗଜପତ୍ରରେ କୁହାଯାଉଛି ବା ଓଡ଼ିଶା ସରକାର ବା ରାଜ୍ୟ ସରକାର ରିପୋର୍ଟ ଦେଇଛି। ତେବେ ଏତିକି ମୋବାଇଲ 81,000 ମୋବାଇଲ କିଣା ହେଇଛି, ତେବେ 74,000 ଦିଆଯାଇଛି। ତେବେ ବଳକା ମୋବାଇଲ ସେଗୁଡ଼ିକ ମୋବାଇଲ ନା ପଇସା ଖାଇଛନ୍ତି ବୋଲି ବର୍ତ୍ତମାନ ଏମିତି ସୋସିଆଲ ମିଡ଼ିଆ ବା ନ୍ୟୁଜ୍ ମାଧ୍ୟମରେ ଦେଖିବାକୁ ମିଳୁଛି। ତେବେ ଏଠାରେ ପାଖାପାଖି 7,011 ପିସ୍ର ଘୋଟାଲା ହେଇଛି, ମାନେ 7,000 ମୋବାଇଲ ଘୋଟାଲା ହେଇଛି ବା ପାୱାର ବ୍ୟାଙ୍କ ମଧ୍ୟ ଘୋଟାଲା ହେଇଛି ରାଜ୍ୟ ସରକାର ବା ଓଡ଼ିଶା ସରକାର, ଯାହା ଗୋଟିଏ ବର୍ତ୍ତମାନ ବଡ଼ ଦୁଃଖ ଖବର। ତେବେ ଏହାକୁ ନେଇ ମଧ୍ୟ ବେଶ ତୀବ୍ର ନିନ୍ଦା କରୁଛନ୍ତି ଓଡ଼ିଶାର ଦର୍ଶକମାନେ ଏବଂ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଗଠନ ସଦସ୍ୟ ଏବଂ ଲିଡର ଭଉଣୀମାନେ। ତେବେ ଦେଖନ୍ତୁ, LG ମୋବାଇଲଟି 2G RAM ଏବଂ ମେମୋରି ସ୍ପେସ୍ କହିଲେ 16 GB ଅଛି। 16 GB କିଛି ନୁହଁ, ଆଜିକାଲି 8,000 ଟଙ୍କାର ମୋବାଇଲ ଆପଣମାନେ 64 GB space ବା 128 GB space ପାଇବେ ଏବଂ ଫିଙ୍ଗର ପ୍ରିଣ୍ଟସ୍ ମଧ୍ୟ ଥିବ ଏବଂ ତା ସହିତ 4G RAM ଏବଂ 6G ରାମ୍ର ମୋବାଇଲ ପାଇପାରିବେ। ତେବେ ଏତେ ଟେକ୍ନୋଲୋଜି ଉନ୍ନତି ହୋଇଥିବା ସତ୍ତ୍ୱେ କାହିଁକି ସରକାର 2G RAM mobile ଦେଇଛନ୍ତି? ପୁଣି ମୋବାଇଲଟିର ଦାମ ରହିଛି 8,533 ଟଙ୍କା। ତେବେ ଆପଣମାନେ ଯଦି 81,000 ମୋବାଇଲ କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ 8,000 ଜାଗାରେ 3,000 ଡିସକାଉଣ୍ଟରେ ମଧ୍ୟ କମ୍ପାନୀ, ଯେକୌଣସି କମ୍ପାନୀ, ବ୍ରାଣ୍ଡ କମ୍ପାନୀ ଯୋଗାଇ ଦେବ। କାରଣ ସେ ଏକାଥରେ କୋଟି କୋଟି ଟଙ୍କାର ବିଜନେସ୍ କରିବ। ଫଳରେ ଆପଣମାନେ ଦେଖନ୍ତୁ, ଏଠି କେତେ କୋଟି ଟଙ୍କା କହୁଛି ଆପଣମାନଙ୍କୁ। 74 କୋଟି ଟଙ୍କା ସରକାର ମୋବାଇଲ ଆଣିବା ପାଇଁ ରାଜ୍ୟ ସରକାର ଖର୍ଚ୍ଚ ଅଙ୍ଗନବାଡ଼ି ଦିଦିମାନଙ୍କୁ ବା ଭଉଣୀମାନଙ୍କ ପିଛାରେ। ତେବେ ଦେଖନ୍ତୁ, ତେବେ ଗୋଟିଏ ମୋବାଇଲର ଦାମ ରହିଛି 8,533 ଟଙ୍କା। ତେବେ 533 ଟଙ୍କା ଦେଇକି 70,000ଟା ମୋବାଇଲ କିଣିଛନ୍ତି। ତେବେ ମୋବାଇଲ ଏତିକି ମୋବାଇଲ କିଣିବାକୁ ପାଖାପାଖି 5 କୋଟି ଟଙ୍କା ପଡ଼ିଛି, ମାନେ 5 କୋଟି ଟଙ୍କା ଖର୍ଚ୍ଚ ହୋଇଛି। 74 କୋଟିରୁ 5 କୋଟି ଖର୍ଚ୍ଚ ହୋଇଛି ଏବଂ 70,000 ପାୱାର ବ୍ୟାଙ୍କ ମଧ୍ୟ କିଣାଯାଇଛି। ମାନେ ମୋବାଇଲ ଯେତେଟା ସେତେଟା ପାୱାର ବ୍ୟାଙ୍କ କିଣାଯାଇଛି ଏବଂ ପାୱାର ବ୍ୟାଙ୍କ ପଡ଼ିଛି 662 ଟଙ୍କା। ତେବେ ହୋଲସେଲିଂ ରେଟ୍ ଯିଏ ମୋବାଇଲ ଦୋକାନ ଆପଣମାନେ ଜାଣିଥିବେ। ତେବେ ପାୱାର ବ୍ୟାଙ୍କ 70,000 ପାୱାର ବ୍ୟାଙ୍କ କିଣିଛନ୍ତି 662 ଟଙ୍କାରେ ଏବଂ 46 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ପାୱାର ବ୍ୟାଙ୍କ 46 ଲକ୍ଷ ଏବଂ 5 କୋଟି ଖର୍ଚ୍ଚ ହୋଇଛି ମୋବାଇଲ ବାବଦ। ତେବେ ଆଉ ବଳିଲା 6 କୋଟି 44 ଲକ୍ଷ। ତେବେ ବର୍ତ୍ତମାନ 6 କୋଟି 44 ଲକ୍ଷ ଟଙ୍କା ଘୋଟାଲା ହେଇଛି। ତେବେ ଏହାରି ମଧ୍ୟରେ ମୋବାଇଲର ପୁଣି ଡିସକାଉଣ୍ଟ ଅଛି, ସେ ମଧ୍ୟରେ ମଧ୍ୟ ଯାହାର ହାତ ରହିଥିବ ସେ କିଛି ଖାଇଥିବେ। ଏବଂ ସେ ମୋବାଇଲ କମ୍ପାନୀ ଯେଉଁ ଆପଣମାନଙ୍କୁ କହିଲି, ଇନଫାଟେକ୍ ସର୍ଭିସ୍ ପ୍ରାଇଭେଟ୍ ଲିମିଟେଡ଼, ସେ କମ୍ପାନୀ ଦେଇଛି, ଯିଏକି ଆଗରୁ କୌଣସି ବ୍ରାଣ୍ଡ ବା ବଡ଼ ବ୍ରାଣ୍ଡ ମୋବାଇଲ ଯୋଗାଇ ନାହିଁ ଏବଂ ସେ କୌଣସି ବଡ଼ ଟେଣ୍ଡର ନାହିଁ। ଏବଂ ସେଇ ଟେଣ୍ଡରକୁ କାହିଁକି ଦେଇଥିଲେ ରାଜ୍ୟ ସରକାର ବା ଓଡ଼ିଶା ସରକାର? ବର୍ତ୍ତମାନ ଏଇ ଯେଉଁ ଇଲେକ୍ସନ୍ ଆସୁଛି ଏବଂ ଆଗାମୀ ଦିନ ରାଲି ହେବ, ଏହାକୁ ନେଇ ଅଙ୍ଗନବାଡ଼ି କର୍ମୀ ବା ଦିଦିମାନେ ପୁରା ଦାବି ରଖିଛନ୍ତି ଏବଂ ସରକାର ଉପରେ ପୁରା ଦୋଷ ଲଦି ଦେଉଛନ୍ତି, କାହିଁକି ସରକାର ଏତେ କୋଟି ଟଙ୍କାର ଘୋଟାଲା କରିଛନ୍ତି। ତେବେ ଏଇ ଟଙ୍କା ଗଲା କୁଆଡ଼େ, ଯାହାକି ବର୍ତ୍ତମାନ ବେଶ ଚର୍ଚ୍ଚା ରହୁଛି ସୋସିଆଲ ମିଡ଼ିଆରେ। ତେବେ ଅଲ୍ ଓଡ଼ିଶାର ଅଙ୍ଗନବାଡ଼ି କର୍ମୀ ସହାୟିକା ଭଉଣୀମାନେ, ଦିଦିମାନେ ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ନିଶ୍ଚିତରେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ। ତେବେ ଆପଣମାନେ ଏଇ ଯେଉଁ LG mobile ପାଇଛନ୍ତି, ଆପଣମାନଙ୍କର ଚାଲୁଛି ନା ନାହିଁ ଏବଂ ଏ ମୋବାଇଲ କେମିତି କାମ କରୁଛି, ନିଶ୍ଚିତରେ ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ। ଏବଂ ଏହି ମୋବାଇଲକୁ ନେଇ ଆପଣମାନଙ୍କର ଦିଦି ବା ଲିଡର ଭଉଣୀମାନେ ଆସନ୍ତୁ କ'ଣ କହୁଛନ୍ତି ଏଇ ଭିଡ଼ିଓରେ ଦେଖିବା। ତେବେ ଭିଡ଼ିଓକୁ ନିଶ୍ଚିତରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆପଣମାନ ଦିଦିଙ୍କ ପାଖକୁ ସେୟାର କରନ୍ତୁ ଏବଂ ଭଉଣୀ ପାଖକୁ ସେୟାର କରନ୍ତୁ, ଯାହାଫଳରେ ସେ ବି ଜାଣିପାରିବେ ସରକାର କେତେ କୋଟି ଟଙ୍କା ଘୋଟାଲା କରିଛି। ତେବେ 6 କୋଟି 44 ଲକ୍ଷ ଘୋଟାଲା ହେଇଥିବା ମଧ୍ୟ ଦେଖିଲି ଯେ 74,000 ମୋବାଇଲ ୱାର୍କର ଅଛନ୍ତି, 81,000 ମୋବାଇଲ କିଣା ହେଇଛି, ଯାହା ଗୋଟେ ମଧ୍ୟ ବଡ଼ ଦୁଃଖ ଖବର। ତେବେ କ'ଣ କହୁଛନ୍ତି ଦିଦିମାନେ ବା ଲିଡର ଭଉଣୀମାନେ ମୋବାଇଲକୁ ନେଇ, ଆସନ୍ତୁ ଦେଖିବା ଏଇ ଭିଡ଼ିଓରେ।
ଏ ଫୋନ୍ ମାନେ ଗୋଟେ ଅଳିଆ ଗଦାରେ ପଡ଼ିବାକୁ ମଧ୍ୟ ଯୋଗ୍ୟ ନୁହଁ।
ଡିଲର ଆଣିକି ଗୋଟେ ଗୋଟେ ଫୋନ୍ ପକେଇଦେଲା, ଯେଉଁଟାରେ କି ନା କିଛି ମାନେ 500 ଆପ୍, ଆପଣ କିଛି ଜାଣିପାରିବେନି ଯେ ମାନେ ଗୋଟେ ଅଙ୍ଗନବାଡ଼ି ୱାର୍କର କେମିତି କାମ କରୁଛି ସେ ଫୋନ୍ରେ। କିଛି କାମ କରୁନି ସେ ଫୋନ୍। ସେ ଫୋନ୍ ବର୍ତ୍ତମାନ ପିଲାଙ୍କ ଖେଳନା ଭଳିଆ ପଡ଼ିଛି।
ଏଇଟା ହେଉଛି ସରକାର ଦେଇଥିବା ଆମକୁ LG phone. ଏଇଟା 2G ଲେବୁଲର, ଏଥିରେ 2G phone ଏଇଟା। ଏଇ ଯେଉଁ 2Gର LG ଫୋନ୍ରେ ସେ ଯାହା ଡାଟା ସବୁ ଏଣ୍ଟ୍ରି କରିବାକୁ ଦେଇଛନ୍ତି ଆଉ ଲୋକେସନ୍ ଟ୍ରାକିଂ କରିବାକୁ କହୁଛନ୍ତି, ଏଇଟା କେଉଁଠି ଚାଲୁଛି କେତେବେଳେ ତ କେତେବେଳେ ରିଙ୍ଗ ହେଲେ ବି ଡିସପ୍ଲେ ଶୋ କରୁନି, ଡିସପ୍ଲେ ବନ୍ଦ ହେଇଯାଉଛି, କେତେବେଳେ ଅଟୋମେଟିକ୍ ସୁଇଚ୍।
ଆଉଟଡେଟେଡ୍ ଫୋନ୍ ଯେତେବେଳେ କିଣା ହେଲା।